କିନ୍ତୁ ପ୍ରତିକ୍ରିୟା ତ ଏଥିରେ କିଛି ନାହିଁ।
ଟାଇମ୍ ହେଇଯିବ, ଖାଇବାକୁ
ଏସବୁ ଜିନିଷ ଜଣାପଡ଼ୁଛି ଯେ ଝିଅର ମେଣ୍ଟାଲିଟି କ'ଣ, ସବୁ ଜିନିଷ ଜଣାପଡ଼ୁଛି। ଆଉ ପପୁ ନନାକୁ ସେ କେଉଁ ଏଙ୍ଗଲରୁ ଘୃଣା କରୁଥିଲା, କେଉଁ ଲେଭେଲରେ ଘୃଣା କରୁଥିଲା, ସେଇଟା ବି ସ୍ପଷ୍ଟ ଭାବରେ ବାରି ହେଉଛି।
ନା, ଆସିନି, ଆସିନି, ସାଙ୍ଗେ ସାଙ୍ଗେ ଖାଇକି
ତାର ଗନ୍ଧ ତା ଭିତରୁ ଜଣାପଡ଼ୁଛି।
ସେଇଠି ଠିଆ ହେଇଥା, ଯାଇକି ଅର୍ଡ଼ର ଦେଉଛି।
ସବୁ ଚିଠିରେ ତ ଲେଖାଯାଇଛି ଯେ ପ୍ରଥମ ଚିଠିରୁ 12ରୁ 15 ଯେଉଁ ଡେଟ୍ ମେନସନ୍ ହେଇଛି, ସେ ଭିତରେ ବି ଅଛି।
ନା, ମୁଁ ଫୋନ୍ କରୁଛି, ଖାଇବା ପାଇଁ ଖାଇବାକୁ ଅର୍ଡ଼ର ଦେଉଛି।
ପ୍ଲସ୍ ଇଏ ଯେଉଁ ଚିଠି ଯେଉଁ ଭାଇରାଲ୍ ହେଉଛି, ମାନେ ମାନସିକତା ଏତେ କୁତ୍ସିତ ମାନସିକତା ଭିତରେ ସେ ଯେଉଁ ଚିଠି ଜଣାପଡ଼ୁଛି ଯେ ଝିଅର ମେଣ୍ଟାଲିଟି କ'ଣ।
ଅର୍ଡ଼ର ଦେଇକି
ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟରେ ତ ଲେଖାଯାଇଛି
ଏମିତି ଷ୍ଟୋମାକ୍।
ଆମେ ଯାଉଛୁ, ଯାଇକି।
ଡେଥ୍ 0 to 6 hour ଭିତରେ ହେଇଛି ପୋଷ୍ଟମର୍ଟମ ହେବାର। ସେଇଟା ତ ଏକ୍ଜାକ୍ଟଲି ଇଏ କଥା, ଯେଉଁଟାକି ସକାଳେ 8ଟା ବେଳେ ତାଙ୍କର 8ଟା 10:15ରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ, ତାପରେ ପୋଷ୍ଟମର୍ଟମ ହେଲା, ତ ସେଇଟା ଠିକ୍ ଅଛି।
ଭିସାର ଟେଷ୍ଟ କଥା ଯୋଉ କହୁଛି।
ତ ତାପରେ ଲେଖା ହେଇଛି 95% burning। 95% burning ମାନେ ସେଇଟା ଟୋଟାଲି 100% ଆସ୍ୟୁରାନ୍ସ ଦେଉଛି ଯେ ସେଟାକୁ ଆକ୍ସିଡେଣ୍ଟାଲ ନୁହେଁ।
ଏ ଭିସାର ଟେଷ୍ଟ କଥା କଣ?
ହଁ, ସେଇଟା ଭିସେରା ଯେଉଁ ଟେଷ୍ଟ ଏପଟ ଯେଉଁ ରିପୋର୍ଟ ଆସିଛି, ସେଇଟା ଆକ୍ଚୁଆଲି ଭିସେରା ଯେଉଁ ପଠାଯାଏ ପଏଜନ୍ ଫଏଜନ୍, ଯେଉଁଟାକି ଆମର ଡାଉଟ୍ ଥିଲା, ମନରେ ସନ୍ଦେହ ଥିଲା ଯେ ହୁଏତ ତାକୁ କିଛି ନିଶାଦ୍ରବ୍ୟ ଦେଇଥାଇପାରନ୍ତି। ତ ସେଟାକୁ ଆନାଲିସିସ୍ କଲେ, ଫର୍ଦର ଆନାଲିସିସ୍ କଲେ ସେଟାକୁ ଦେବା କଥା। କିନ୍ତୁ ସେଟାକୁ ପୋଷ୍ଟମର୍ଟମ ରିପୋର୍ଟରେ କିଛି ମେନସନ୍ କରାଯାଇନି ଆଉ ଭିସେରାକୁ ପ୍ରିଜର୍ଭ କରାହେଇଛି ବୋଲି ସେ ବିଷୟରେ କିଛି ବି ଉଲ୍ଲେଖ କରାଯାଇନି। ତ ସେଟାକୁ ଆମେ ସେଟା ଯଦି ଆମର ଯିଏ ଆଇଓ ଅଛନ୍ତି ବିବେକାନନ୍ଦ ସାର୍, ସିଏ ଯଦି ତାଙ୍କୁ କ୍ୱେରିରେ କିଛି ପଚାରନ୍ତି, ସିଏ ଜଷ୍ଟିଫିକେସନ୍ ଦେଇପାରିବେ ଡକ୍ଟର।